Guys, welcome to my vlog. Duty ସରିଗଲା, ନାଇଟ୍ ସିଫ୍ଟ। ତ hello guys, welcome to my vlog. ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, 12 ଦିନ, ସପ୍ତାହେ ନୁହେଁ, 12 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ ନା 12 ଦିନ ହେଲା ମୁଁ ଯାଉଛି ଜିମ୍। ଜିମ୍ ଯାଉଛି ଯେହେତୁ ଡ୍ୟୁଟିରେ ଆସୁଛି, ଡାଇରେକ୍ଟ ଜିମ୍ ଯାଉଛି, ତ ଟାଇମ୍ ହେଉନି। ଯେଉଁ 2 ଘଣ୍ଟାରେ ଆସିକି ଭିଡ଼ିଓ ଫିଡ଼ିଓ ବନେଇକି ଏଡ଼ିଟ୍ ଫିଡ଼ିଟ୍ ହୁଏ, ସେଇ ଟାଇମ୍ଟାରେ ସିଆଡ଼େ ପଳେଇଲା ବେଳକୁ ଆଉ ବନେଇ ହେଉନି। ତ ଆଜି କହିଲି, ଭାବିଥିଲି ଡ୍ୟୁଟିରେ ଭାବିଥିଲି କି ଆଜି ଟିକେ ଷ୍ଟାର୍ଟ କରିବା, ଚିକେନ୍ ଫିକେନ୍ ଟିକେ କଷିବା, ତ ଦେଖେଇବା ଆପଣମାନଙ୍କୁ। ତ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି। ଦେଖାଯାଉ ଆଜି। ଏବେ ତ ଷ୍ଟାର୍ଟ ହେଲା ଦିନ, ନାଇଟ୍ ସିଫ୍ଟ ଥିଲା, ଏବେ ସରିଲା ସକାଳ। ଏଇନା ଟାଇମ୍ ହେଲାଣି କେତେ? 6:30 ହେଲାଣି, 6:32 ହେଲାଣି। ତ ଏବେ ଭାବିଛୁ ଡ୍ରେସ୍ ଫ୍ରେସ୍ ସଫା କରିବୁ। ଡ୍ରେସ୍ ଫ୍ରେସ୍ ସଫା କରିକି ଆଜି ଏବେ ଆସିକି ଆମେ କ'ଣ କରୁ, ମୁଁ ଖାଇବା ବନେଇ ଦିଏ। ଖାଇବା ବନେଇକି ମୋର ଖାଇକି ଶୋଇପଡ଼େ। ଇଏ ତାର ଉଠିନେ ଖାଏ 1 2ଟା ବେଳକୁ। ମୁଁ ଆଜି ଭାବିଛି କି ଏବେ ଆମେ ଡ୍ରେସ୍ ଫ୍ରେସ୍ ସଫା କରିବୁ, ହେଇଯିବ 10ଟା ଖଣ୍ଡେ ହେଇଯିବ, ଦିନ 10ଟା ଖଣ୍ଡେ ହେଇଯିବ। 10ଟା ଖଣ୍ଡେ ହେଇଗଲେ ଯାଇକି ଚିକେନ୍ ଟିକେ ଆଣିକି, ତେଲ ବି ସରିଯାଇଛି, ସୋରିଷ ତେଲ, ସୋରିଷ ତେଲ ଟିକେ, ସୋଇଦା ଟିକେ ଆଣିକି, ଚିକେନ୍ ଟିକେ ଆଣିକି କଷିକି ଭାତ ସହିତ ଖାଇବୁ। ଖାଇକି ଏକାଥରେ ଶୋଇବୁ। ଉଠିବୁ ପଛେ 3ଟା 4ଟା ବେଳକୁ। ଉଠିଲେ ଟିକେ ବୁଲାବୁଲି କରତେ ଯୁଆଡ଼େ ଯିବା, ଏଇଆ ଭାବିଛୁ। ତ ଚାଲନ୍ତୁ, ଯାହା ଆଗକୁ ହେବ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଡ୍ରେସ୍ ସଫା କରିବାର ଅଛି, ତ ଆଗକୁ ଯାହା ହେବ ସବୁ ଦେଖେଇବି। ଆଉ ଟାଇମ୍ ଏବେ ଆସିକି ହେଲାଣି 7:15। ଡ୍ରେସ୍ ଫ୍ରେସ୍ ସଫା କରିକି ସବୁ ଶୁଖେଇଦେଲି। ଆଉ ଶୁଖେଇଦେଲି ତ ଏବେ 7:15 ହେଲାଣି। ଆଉ ଟିକେ ପରେ ଯାଇକି ସେ 8ଟା 9ଟା ଖଣ୍ଡେ ବେଳକୁ ଯାଇକି ଚିକେନ୍ ଟିକେ ଆଣିକି କଷିବାକୁ ପଡ଼ିବ। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଯାହା ଯାହା ହେବ ଆପଣମାନଙ୍କୁ ସବୁ ଦେଖେଇବି।
ଏବେ ତେଲ କମେ ତାକୁ ସେ କରୁନୁ। ତାକୁ ପାଟି କରୁନୁ।
ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳ। ଏବେ ହାଲକା ଟିକେ ଗଡ଼ପଡ଼ ହେବା, ଗଡ଼ପଡ଼ ହେଇକି ଉଠିକି ଯିବା, ଆଣିକି ଆସିବା। ତ ଚାଲନ୍ତୁ ଯିବା, ଚିକେନ୍ ନେଇକି ଆସିବା। ଚିକେନ୍ ନେଇକି ଆସିକି ଫଟାଫଟ ଚିକେନ୍ ଟିକେ କଷିକି ଖାଇକି ଶୋଇବା। ନିଦ ବି ଲାଗିଲାଣି। ସିଏ ତ ଏବେ ଶୋଇ ପଡ଼ିଥିଲା ଖଣ୍ଡ, ତାକୁ ଉଠେଇଲି, ନହେଲେ ମାଇକି ଶୋଇ ପଡ଼ିଥାନ୍ତା। ତ ଚାଲନ୍ତୁ ଯିବା, ଚିକେନ୍ ନେଇକି ଆସିବା, ଆସିକି ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ
ଏଇଟା ଭିଡ଼ିଓ କରୁଛୁ।
ଦୀପାବଳି ପରେ 2-3 ଦିନ କି ଗୋଟେ ସପ୍ତାହ ଭଳିଆ ଟିକେ ଶୀତ ଲାଗୁଥିଲା। ତାପରେ ଶୀତ ପୁରା ଗାୟବ, ଗରମ ହେବ, କିଛି ଶୀତ ଫୀତ ନାହିଁ, ଫ୍ୟାନ୍ ଦେଇକି ଶୋଉ। ଆଜି ନୁହେଁ, କାଲି ରାତିଠୁ ଟିକେ ହାଲକା ହାଲକା ଶୀତ ହେଲା। ମାନେ ତା ପୂର୍ବରୁ ହେଉଥିଲା, ଏତେ ବି ନାହିଁ, ସେମିତି ସ୍ୱେଟର୍ ଫିଟର୍ ପିନ୍ଧିକି ପଳାଉଥିଲୁ। ହେଲେ କାଲି ଟିକେ ଅଧିକ ଶୀତ ହେଲା, ଯେହେତୁ ଟୋପି ଫୋପି ମୁଁ ପିନ୍ଧିକି ଗଲି। ଆଜି ସକାଳୁ ଆସିଲା ବେଳକୁ ଆଜ୍ଞା ପୁରା ଖତରନାକ ଶୀତ ହେଉଛି।
ଏଇଟା ଆମ ବସ୍ଟା, ଆମେ ଏଥିରେ ଯାଉ। ସକାଳର ଭିଉଟା।
ଚାଲ ଚାଲ, ଚିକେନ୍।
ଚିକେନ୍, ଚିକେନ୍।
ଚିକେନ୍ ଆଉ ସଉଦାପତ୍ର ଟିକେ ଧରିକି ପଳେଇ ଆସିଲି। ସେ ଧଣିଆ ପତ୍ର ଧରିକି ଆସୁଛି। ତ ଆସିଲେ ସିଏ ଏଇଟା ସଫାସଫି କରିବ ଆମର ବାସନ କୁସନ ଗୁଡ଼ା ସଫାସଫି କଲେ ମୁଁ ଏବେ କଟାକୁଟି କରିବି। କଟାକୁଟି କରିକି ରୋଷେଇ ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି କରିକି ଜଲ୍ଦି ଖାଇକି ଜଲ୍ଦି ଶୋଇବା। ଗାଲୁଆ ଆସିଗଲା, ଗାଲୁଆ। ଗାଈ ଗୋଟେ ଛୁରୀ ପାଇଁ ଯାଇଥିଲି, ଗୋଟେ ଛୁରୀ ଧରିକି ଆସିଲି। ବହୁତ ଦିନ ହେଲା, 3-4 ସପ୍ତାହ ହେଇଗଲାଣି, ଭାଙ୍ଗି ଯାଇ ଛୁରୀଟା ଯେ ଭଙ୍ଗା ଛୁରୀଟାରେ କାଟୁଥିଲି। ଗଲି, ଗୋଟେ ଛୁରୀ ଧରିକି ଆଇଲି। ତ ଚାଲନ୍ତୁ ଯିବା, କଟାକଟି କରିବା ଜଲ୍ଦି ଜଲ୍ଦି ଯାଇ। ମାନେ ତୋ ମୁହଁ କ'ଣ ଦେଖା ହେଲାନି? ମାନେ ତୋ ମୁହଁ ଟିକେ ଦେଖା
ର।
ମୁହଁ ଦେଖା ହଉନି, କାଳିଆ ଘର ତ ସେଇଥିପାଇଁ।
ର, ମୁଁ ଆଗକୁ ପଳେଇ ଦେଖା ଏଇ ପା ରେଡି।
ରେଡି ପୁରା କାମ ହବ ଏଇନା, ପୁରା ଜୋରଦାରିଆ।
ଚିକେନ କଷାଟା।
ନା, କଷା ହବ ଏଇନା ତ ଗାଣ୍ଡି ଫଟେଇ ଦବ। ମତେ ଗାଣ୍ଡି ମାରି ଦଉଛନ୍ତି ସାଙ୍ଗମାନେ ସବୁ। ସମସ୍ତଙ୍କୁ କହିଲି, ହେଲେ ଆପଣମାନଙ୍କୁ ଟିକେ ସେୟାର କରିବାକୁ ଚାହୁଁଥିଲି ତ ସେଥିପାଇଁ କରିଦେଲି। ମତେ ଗାଣ୍ଡି ମାରି ଦଉଛନ୍ତି, ଗାଣ୍ଡି।
ତାକୁ ସିକ୍ୟୁରିଟି 200 ଟଙ୍କା ତାକୁ ତ ଝଡେଇକି ନେଇଯାଉଛି।
ସିକ୍ୟୁରିଟି ମାଗିଆ ମୋ କତିରୁ ନେଇଗଲା ମାଗିଆ। ମାଗିଆ, ମୁଁ ଭାବୁଥିଲି ବିହାରୀ ଖାଲି ଏଇଠି ଗାଣ୍ଡି ମରା, ଦେଖିଲା ବେଳକୁ ମାଗିଆ ମରାଠି ବି ଗାଣ୍ଡି ମରା, ମହା ଗାଣ୍ଡି ମରା। ମତେ କହିଲା ଅର୍ଜେଣ୍ଟ ଅଛି ମାଗିଆ। ଏମାନେ ନୁହେଁ ବେ।
ଆଉ?
ଏ ମାଗିଆ ଯୋଉ ଟୋକାଳିଆ ଗୋଟେ ମାଗିଆ ଟାଟୁ କରିକି, ସେଇ ମାଗିଆ।
କୋଉଦିନ ନେଲା ସେ?
କାଲି। ତୁ କଣ ଭାବୁଛୁ ଆଜି?
ମୁଁ ଭାବିଲି ଇଏ ନେଲା ନା କଣ।
ନାଇଁ ନାଇଁ ନାଇଁ, ଇଏ ବି ବୁଝିପାରିଲାନି। ଦେଖିଲ ତ ସାଙ୍ଗମାନେ, କେତେ ଗାଣ୍ଡି।
ଲଙ୍କା ଗୋଟେ ପକେଇଦେଇ।
ହୁଁ, ଲଙ୍କା ପକା, ଲଙ୍କା ପୁରା ମା ଆଜ୍ଞା, କାଲି ହଗି ପାରିବୁନି ଆଜ୍ଞା।
ଛୋଟ ପକେଇବା ନା ବଡ଼ ପକେଇବା?
ବଡ଼ ପକା ଆଜ୍ଞା, କଣ ଲାଗେ।
ଦେ ମତେ ଏଇ ଯୋଉ ଇଏଟା ଦେ। ଆଳୁ ମୋ ଲାଗି ଗୋଟାଏ ପକା, ମୁଁ ଖାଇବି କି ନାହିଁ ଠିକ। ଆଳୁ ମୋ ଲାଗି ଗୋଟାଏ ପକା।
ଆଳୁ ଗୋଟେ।
ମୋର ଏଇ ଦିଟା ହେଇଯିବ।
ଦିଟା ହବ ନା କଣ? ମୁଁ ଦିଟା ହବ ନା କଣ?
ଆଉ କାଟିଦେ, ଖାଇଦବ ତ। ସେଇଟା ଟିକେ ଛୋଟ କରିଦେ। ଜିରା ପକେଇବୁ?
ନା ବେ।
ଖଡ଼ା ମସଲା ଆଣୁନୁ କି?
ହଁ, ଇଏ ଭିତରେ ଅଛି। ମୁଁ ଏଇନା କହିଥାନ୍ତି ପୁଣି ମୁଁ ଘର ପାଖରେ ପହଞ୍ଚି ଗଲିଣି, ମୁଁ ଏଇନା ଆଉ ଯାଇପାରିବିନି।
ମତେ ପଏଣ୍ଟ ମାରୁଛି ଏଇନା।
ହଁ ଲୋ, ଘର ପାଖରେ ପହଞ୍ଚିଗଲି।
ଏଇଟା ପକେଇକି କୁଟିଦବା ନା ସେ?
ଇଏ ଛେଚି ସାର୍, ତାପରେ ସେ କୁଟିବୁ, ଯଦି କୁଟିବୁ ଅଲଗା, ସେ ଅଲଗା।
ଦେ ମତେ ଇଏଟା ଦେ, ସେଇ ମାଲଟା ଦଉନୁ, ସେଇ ମାଲଟା ଦେ, ଭଲ କୁଟା ହବ। ହଁ, ନୂଆ ଛୁରୀରେ ଏଇନା ପୁରା ସେ ସବୁଥିରେ ହାତ ମାରି ଦଉଛି ମୋ ବେକ କତରେ ବି ଆଣିକି ଲଗେଇଦେ।
ନୂଆ ଛୁରୀ ଲୋ, ନୂଆ ଛୁରୀ। ଓଭର ଆକ୍ଟିଂ କଲେ କିଛି ଫାଇଦା ନାହିଁ। ରସୁଣ ଆଉ ଖଣ୍ଡେ ପକଉନୁ ଆଜ୍ଞା, କଣ ସେତିକି ହବ ନା କଣ? ଆଜ୍ଞା, ଜାଣିପାରୁନି କିଛି।
ଏଇଠି ଦେଖୁନି ଟିକେ, ଛେଚିଦେବି ଆଖିକୁ ଯାଇ ପଡିବ।
ଦେଖୁଛ ତ ସାଙ୍ଗମାନେ, ମୁହଁରେ କଥା କହିଲାଣି, ଛେଚିଦେମି ଆଖିରେ ପଡ଼ିବ। ଚିହ୍ନିଥାଅ ସାଙ୍ଗମାନେ, ଚିହ୍ନିଥାଅ ଏ କେମିତିଆ ପିଲା, ମୋତେ କେମିତିଆ ଗାଣ୍ଡି ମାରୁଥିବ। କଟିଗଲା କି ସାଙ୍ଗମାନେ? କଟିଗଲା ହାତ। View, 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 view ଆସିବ, ଭ୍ୟୁ ଆସିବ। ହାତ କଟିଲା ମାନେ ଭ୍ୟୁ ଆସିବ।
ହଁ, ଏଇଟା କଣ ଇଏ ନା କଣ?
କଣ ସୌରଭ ଯୋଶୀ ଏଠି ତାର ମାଇଆ ପିଉସୀ ନେଇକି ଭ୍ୟୁ ନେଉଛି, ଆମେ ନେଉନେ? ଆମର ହାତ କଟି ଯାଇଛି।
ଦେଖ, ଧୁଆ କୋଉଭଳିଆ ଉଡୁଛି ଓ। ଖାଲି ଘିଅଣା ଦଉଛି, କଣ କହିବୁ ତାକୁ।
ଆରେ, ପାଟିରୁ ବାହାରି ଯାଉଛି, ବ୍ୟାଚଲର ପିଲା ନା।
ଗାଇଜ, ଏବେ ମସଲାଟା କଷିଗଲାଣି, ଏବେ ଚିକେନଟା ପକେଇଦେବା। ତ ଗାଇଜ, ଏବେ ଟାଇମ୍ ଆସିକି ହେଲାଣି 10ଟା। ତ ଏବେ ଚିକେନ୍ ହେଇସାରିଲା, ଏବେ ଭାତ ବସେଇଛି। ସେ ଭାତ ବସେଇଛି, ଭାତ ହେଲେ ଖାଇବା ଏକାଥରେ, ଖାଇକି ଶୋଇବା। ଆଖି ପୁରା ବୁଜି ହେଇଗଲାଣି ମୋର, ଦେଖ ଲାଲ ପଡ଼ିଗଲାଣି ମୋ ଆଖି ପଡ଼ିଗଲାଣି ପୁରା। ବହୁତ ଲେଟ୍ ହେଇଗଲାଣି ନା, ତ ହେଇଗଲାଣି। ଖାଇ ଦେଇକି ଏକାଥରେ ଶୋଇବା। ଆଉ ଶୋଇଲେ ମୋତେ ଲାଗୁଛି ଆମେ ଉଠିବୁ ଏକାଥରେ ରାତି 10ଟା 11ଟା ହେଇଯିବ। ତ ଗାଇଜ, ଏବେ ଟାଇମ୍ ହେଇଗଲା 10:30, ଆଉ ଖାଇବା ହେଇଗଲା, ଚିକେନ୍ ହେଇଗଲା, ଭାତ ବି ହେଇଗଲା। ତ ଚାଲନ୍ତୁ ଜଲ୍ଦି ଖାଇବା, ଜଲ୍ଦି ଖାଇକି ଶୋଇବା ଜଲ୍ଦି। ଆଖି ପାଖି ମୋର ପୁରା ପୋଡ଼ିଲାଣି। ପୁରା ଜଲ୍ଦି ହାଲକା ଟିକେ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ଆଳୁ ହାଲକା ଟିକେ ନେଇଯିବା, ଝୋଳ। ଠିକ୍ ଅଛି। କେମିତି ହେଇଛି? ଠିକ୍ ଅଛି, ଖାଇଦେବା, ଖାଇଦେଇକି ଶୋଇବା। ତ ରୁହନ୍ତୁ ଆପଣମାନେ, ଆଉ କ'ଣ ଦେଖେଇବି ହେଲା ତ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବାଡ଼େଇ ଦେଇ ଚାଲ।